ଓଏସ୍ ରାଙ୍କ 2ରେ ଥିବା ପ୍ରିଙ୍କିଲ ପରବୀନ ପରିଡ଼ା ଯିଏ ଆମ ସହିତ ଅଛନ୍ତି, ବିଶେଷ କରି ସେ ନିମାପଡ଼ାର ନିଆଁଗରଡ଼ା ଗାଁରୁ ସେ ଆସିଛନ୍ତି ଏବଂ ଗୋଟେ ସାଧାରଣ କୃଷକ ପରିବାରରେ ଜନ୍ମିତ ପରବୀନ ତାଙ୍କର ସଫଳତା ପାଇଁ କିଭଳି ଭାବେ ସେ ସଫଳତା ପାଇଲେ ଏବଂ ତାଙ୍କର କ'ଣ ରହିଛି ଭବିଷ୍ୟତ ଚିନ୍ତାଧାରା ବା କ'ଣ ରହିଛି ଭବିଷ୍ୟତର ସ୍ୱପ୍ନ, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ଓଟିଭି ତରଫରୁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଏ ସଫଳତା ପାଇଁ କାହାକୁ ଆପଣ ଦାୟୀ କରିବେ?
ସଫଳତା ପାଇଁ ଘର ଲୋକ, ତା ସହ ଭଗବାନଙ୍କର ଆଉ ମୋର ବନ୍ଧୁ ମୋ ଭାଇ ଆସିନି, ଆସୁଛି, ତାର ବି ବହୁତ ଅବଦାନ ଅଛି। ଆଉ ଶିକ୍ଷକ ସବୁ ସ୍କୁଲଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଗୁରୁ ଯେଉଁମାନେ ମୋତେ ପଢ଼େଇଛନ୍ତି, ସମସ୍ତଙ୍କର ବହୁତ ବହୁତ ଅବଦାନ ରହିଛି।
ନିଶ୍ଚିତ ଆପଣ ଯାହା କହୁଥିଲେ ଯେ ଆମେ ପୂର୍ବରୁ କଥା ହେଉଥିଲେ ଯେ ଆପଣ ସିଧାସଳଖ ଘରେ ବିଶେଷ କରି ଆପଣ କୋଚିଂ ନିଜେ ନିଜେ ପ୍ରିପେୟାର ହେଇଥିଲେ ଏବଂ ଅନଲାଇନରେ କିଛି ମାତ୍ରାରେ କିଛି ସମୟ କୋଚିଂ ନେଇଥିଲେ କି ଏ କୋଚିଂ ସମୟରେ କେତେ ପରିଶ୍ରମ ଆପଣ କରିଥିଲେ?
ପରିଶ୍ରମ ସେମିତି ସ୍ପେସିଫିକ୍ ନାହିଁ, 7-8 ଘଣ୍ଟା, 9 ଘଣ୍ଟା ଏଇ ଟାଇପ୍ର। କିନ୍ତୁ ସେମିତି ବହୁତ ସମୟ ମୁଁ ପଢ଼େନି, ଯେତିକି ସମୟ ପଢ଼େ ମନ ଦେଇକି ପଢ଼େ। ବିଶେଷ ମାନେ ଏମିତି ବହୁତ ଲଙ୍ଗ ଆୱାର ଯାଏଁ ବି ବସିକି ପଢ଼େନା, କିନ୍ତୁ ଯେତିକି ଲାଗେ ମୋତେ ସାଟିସ୍ଫାଏ କି ହଁ, ମୁଁ ଆଜି ଦିନରେ ଠିକ୍ ପଢ଼ିଛି, ତାପରେ ମୁଁ ପଢ଼ା ବନ୍ଦ କରେ, ବିଶ୍ରାମ।
ନିଶ୍ଚିତ ଭାବେ ଆପଣ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟର କେମିତି ଥିଲା?
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିମାପଡ଼ାରେ ପଢ଼ୁଥିଲି 2015ରେ ମାଟ୍ରିକ ସରିଲା ପରେ। 2017ରେ +2 ପଢ଼ୁଥିଲି କଳିଙ୍ଗ ଭାରତୀ ରେସିଡେନ୍ସିଆଲ କଲେଜରେ। ତାପରେ ବୋଥ୍ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଉ ସବୁଠି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ରହିଛି। ଆଉ ରେଭେନ୍ସାରେ ଗୋଲ୍ଡ ମେଡ଼ାଲ ବି ପାଇଥିଲି BSc ଆଉ MSc ବୋଥରେ।
ଜଣେ ସାଧାରଣ କୃଷକ ପରିବାରରେ ଆପଣ ଜନ୍ମ ନେଲେ ଏବଂ କୃଷକ ପରିବାର କିଭଳି ଷ୍ଟ୍ରଗଲ ଥିଲା ପାଠ ପଢ଼ାରେ?
ନାଇଁ, ଘରେ ଷ୍ଟ୍ରଗଲ୍ ଥିଲା, କିନ୍ତୁ ଘର ଲୋକ କେବେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ଷ୍ଟ୍ରଗଲ୍ ଥିଲା ବୋଲି। ମାନେ ଆମ ପାଇଁ ସବୁ ସୁବିଧା ଥିଲା, ସେମାନେ ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ଆମ ପାଇଁ କେବେ କିଛି ଅସୁବିଧା ନଥିଲା। ମୋତେ କେବେ କିଛି ଅସୁବିଧା ଫିଲ୍ ହେଇନି।
ଭବିଷ୍ୟତରେ କ'ଣ ସ୍ୱପ୍ନ ଦେଖିବାକୁ ଚାହିଁଛି?
ଭବିଷ୍ୟତରେ ସମାଜ ପାଇଁ କରିବି, ବିଶେଷ କରି ଶିକ୍ଷା ଆଉ କୃଷି କ୍ଷେତ୍ରରେ କାମ କରିବାକୁ ମୋର ବହୁତ ଇଚ୍ଛା ଅଛି। ତେଣୁ ମୋତେ ଯେମିତି ସୁଯୋଗ ମିଳିବ, ଯାହା ଦାୟିତ୍ୱ ମିଳିବ, ମୁଁ କରିବି ସବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯାହା ସୁଯୋଗ ମିଳିବ, ଯାହା ଦାୟିତ୍ୱ ମିଳିବ, ସେ ତାକୁ ତୁଲେଇବେ। ଅନେକ ସଫଳତା ପଛରେ ଅନେକ ଲୋକଙ୍କର ହାତ ଥାଏ, ଯେମିତିକି ଆପଣ ଏଇନେ କହୁଥିଲେ ବାପା ମା, ବିଶେଷ କାହାର ହାତ ରହିଛି ଆପଣଙ୍କ ସଫଳତା ପାଇଁ?
ମୋ ପିଇସିଙ୍କର ବହୁତ ଅବଦାନ ରହିଛି। ସେ ଶିକ୍ଷକ ଥିଲେ, ଏବେ ରିଟାୟାର୍ଡ଼ ହେଇଛନ୍ତି। ସିଏ ଆମକୁ ବହୁତ ଆର୍ଥିକ ସହାୟତା, ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ମୋ ବାପା, ମା, ଭାଇ ଆଉ ମୋର ବହୁତ ବନ୍ଧୁ, ନିକଟତର ବନ୍ଧୁ, ଆଉ ମୋର କଲେଜରେ ଯେମିତି ଆପଣଙ୍କୁ କହିଲି, କଲେଜ, ସ୍କୁଲ ସବୁ ଶିକ୍ଷକମାନଙ୍କର ଅବଦାନ ରହିଛି। ସମସ୍ତଙ୍କର ଭଗବାନଙ୍କ ଆଶୀର୍ବାଦ, ସବୁ ଅବଦାନ। ଆମ ଗାଁ ଲୋକଙ୍କର ବି ବହୁତ ଆଶୀର୍ବାଦ, ସମସ୍ତେ ବହୁତ ଭଲ ପାଆନ୍ତି ମୋତେ, ସବୁବେଳେ ଆଶୀର୍ବାଦ କରନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ବାପା ମା ହୁଅନ୍ତୁ ବା ପିଇସି ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଗାଁ ଲୋକ ସମସ୍ତଙ୍କର ଆଶୀର୍ବାଦ ରହିଛି। ଆମେ ମଧ୍ୟ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ, ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।